ମୁଁ ଆଜି ବନାଇବାକୁ ଯାଉଛି ଭାତରୁ ଏମିତି ଏକ ବ୍ରେକଫାଷ୍ଟ, ଯାହାକୁ କି ଛୁଆ ଖାଇଲେ ମ୍ୟାଗି, ଚାଉମିନ ସବୁକୁ ଭୁଲିଯିବେ ଏବଂ ନେକ୍ସଟ ଟାଇମ୍ ଡିମାଣ୍ଡ କରିବେ ଯେ ଆମ ପାଇଁ ସେଇଆକୁ ହିଁ ଆଣ। ତ ବନାନ୍ତୁ, ଖୁଆନ୍ତୁ ଏବଂ ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଗ ଆମେ କରେଇ ବସାଇ ତା ଭିତରେ କିଛି ତେଲ ନେବା ଏବଂ ତା ଦେହରେ ଅଳ୍ପ କିଛି ସୋରିଷ ପକାଇଦେବା। ସୋରିଷ ଫୁଟି ସାରିଲା ଯାଏଁ ଅପେକ୍ଷା କରିବା ଏବଂ ତାପରେ ସେଥିରେ ଆଡ଼୍ କରିବା ଆମେ ରସୁଣ। ରସୁଣକୁ ମୁଁ ଆଗରୁ ଛଡ଼େଇକି ଛେଚିକି ରଖିଦେଇଥିଲି ଏବଂ ତାକୁ ତା ଦେହରେ ଆଡ଼୍ କରିନେଲେ। ବର୍ତ୍ତମାନ ରସୁଣ ଲାଲ ହେବା ଯାଏଁ ଅପେକ୍ଷା କରିବା। ଏହା ପୂର୍ବରୁ ମୁଁ ସୋୟାବିନ୍କୁ ମଧ୍ୟ ଗରମ ପାଣିରେ ଭିଜେଇକି ରଖିଦେଇଥିଲି, ଚୁପୁଡ଼ିକି ବାହାର କରିନେଇଛି। ପ୍ରଥମେ ଗରମ ପାଣିରେ ସିଝାଇଦେଲି ଏବଂ ତାପରେ ତା ଦେହରେ ଥଣ୍ଡା ପାଣି ପୁରାଇ ତାକୁ ଚୁପୁଡ଼ିକି ରଖିଦେଇଛି। ଏହାପରେ ଆମ ରସୁଣ ଲାଲ ହୋଇ ଆସିଲା ବେଳକୁ ଆମେ ସେଥିରେ ସୋୟାବିନ୍କୁ ଆଡ଼୍ କରିନେବା। ରସୁଣ ଆମର କ୍ରମେ ଲାଲ ହୋଇ ଆସିଲାଣି ଏବଂ ଆମେ ଅପେକ୍ଷା କରିବା ସୋୟାବିନ୍କୁ ଆଡ଼୍ କରିବାକୁ, ଆଉ ଟିକେ ଲାଲ ହେବାକୁ। ମୋ ରସୁଣ ଲାଲ ହୋଇ ଆସିଲାଣି, ଏବେ ମୁଁ ସୋୟାବିନ୍କୁ ଆଡ଼୍ କରିନେଉଛି। ସୋୟାବିନ୍ ଟିକେ ଭାଜି ହେବା ଯାଏଁ ଅପେକ୍ଷା କରିବା, କାରଣ ତା ଦେହରେ ଯେତେ ଚୁପୁଡ଼ିଲେ ବି ପାଣି ଅଂଶ ରହିଯାଇଥାଏ। ସୋ ସେଇଟା ମରିଗଲା ପରେ ମୁଁ ତା ଦେହରେ ଆଡ଼୍ କରୁଛି ବନ୍ଧାକୋବି। ବନ୍ଧାକୋବିକୁ ମଧ୍ୟ ମୁଁ ଆଗରୁ କାଟିକରି ଧୋଇକି ରଖିଦେଇଥିଲି। ବନ୍ଧାକୋବି ମୁଁ ଏଇଥିପାଇଁ ଧୋଇଦିଏ ଯେ ଛୁଆମାନଙ୍କ ପାଇଁ ବନ୍ଧାକୋବି ଭଲ ନୁହେଁ, ଖାଲି ସେମିତି ତାଙ୍କୁ ମାନଙ୍କୁ କୌଣସି ବି ପରିବା ସେମିତି ଦେଇଦେବା। ତେଣୁ ବନ୍ଧାକୋବିକୁ ଭଲ କରି କାଟି ତାକୁ ଧୋଇକି ଚୁପୁଡ଼ିକି ରଖିଦେଇଥିଲି। ଏବେ ବନ୍ଧାକୋବି ଆଉ ସୋୟାବିନ୍କୁ ଭାଜି ହେବାକୁ ଆମେ ଛାଡ଼ିଦେବା। ଟିକେ ସମୟ ଛାଡ଼ିଦେଲା ପରେ ଆମେ ଏଥିରେ ଆଡ଼୍ କରିବା ହଳଦୀ। ତାପରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଯେତେ ସବୁ ପରିବା, ସୋୟାବିନ୍ ଅଛି ତାକୁ ମିଶାଇକି ଏବଂ ତା ଦେହରେ ଭାତ ପଡ଼ିବ, ସେଇ ହିସାବରେ ଆମେ ଲୁଣ ଆଡ଼୍ କରିବା। ଟେଷ୍ଟ ଅନୁଯାୟୀ ଲୁଣ ନେବା, କାହାର ବହୁତ ଦରକାର, କାହାର କମ୍ ଦରକାର, ତେଣୁ ସ୍ୱାଦ ଅନୁସାରେ ଲୁଣ। ଏହାପରେ ଆମେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେବା, କାରଣ ଛୁଆ ଖାଇବେ ନା, ଅଧିକା ଲଙ୍କାଗୁଣ୍ଡ ନେଲେ ଖାଇପାରିବେନି। ତେଣୁ ଆ ଦେହରେ ଆଡ଼୍ କରିବା ଅଳ୍ପ କିଛି ଲଙ୍କାଗୁଣ୍ଡ। ଏବେ ତାକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ତାକୁ ବର୍ତ୍ତମାନ ମୁଁ ଦେଲି ତା ଦେହରେ କୋରିଏଣ୍ଡର ପାଉଡ଼ର, ଧନିଆ ପାଉଡ଼ର। ଏହାପରେ ଆମେ ଆଡ଼୍ କରିବା କିଛି ଗରମ ମସଲା ପାଉଡ଼ର। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି, ଯଦି ନାହିଁ ଧନିଆ ପାଉଡ଼ର କି ଗରମ ମସଲା ପାଉଡ଼ର, ତ ତାକୁ ସ୍କିପ୍ ବି କରିପାରନ୍ତି। ଏହାପରେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ଏହାପରେ ଆମେ ତାକୁ ଆଉ ଟିକେ ଭାଜିକରି ତାପରେ ତାକୁ ଘୋଡ଼ାଇ ନେବା। ପରିବା ଟିକେ ଭଲକି ସିଝିବ, ତେଣୁ ଆମେ ତାକୁ ଭଲକି ଗୋଳାଇ ଦେଇକି ତାପରେ ତାକୁ କିଛି ସମୟ ପାଇଁ ଘୋଡ଼ାଇ ନେବା। ପରିବା ଯେତିକି ସିଝିଯିବ ଛୁଆଙ୍କ ପାଇଁ ଖାଇବାକୁ ସେତିକି ଭଲ, କାରଣ ସେ ସେତିକି ଆରାମସେ ଖାଇପାରିବେ। ସୋ ମୁଁ ଏବେ ତାକୁ ଘୋଡ଼ାଇ ନେଇଛି ଟିକେ ନାକୁ ସିଝିବା ପାଇଁ। ଦେଖନ୍ତୁ, ମୋର ପରିବା ବର୍ତ୍ତମାନ ସିଝି ସାରିଲାଣି, ସୋୟାବିନ୍ ବି ସିଝି ଯାଇଛି, ଏହା ସହିତ କୋବି ବି ମଧ୍ୟ ସିଝି ଯାଇଛି। ଆପଣ ଚାହିଁଲେ ଆ ଦେହରେ ଅନ୍ୟ ସବୁ ପରିବା ଆଡ଼୍ କରିପାରିବେ, ଯେପରିକି ଗାଜର, ବିଟ୍, ବିନ୍ସ, ଆପଣ କିଛି ବି ତା ଦେହରେ ଆଡ଼୍ କରିପାରିବେ। ସୋ ମୋ ପାଖରେ ଯେତିକି ଥିଲା ବନ୍ଧାକୋବିକୁ ସୋୟାବିନ୍, ମୁଁ ତା ଦେହରେ ସେତିକି ଆଡ଼୍ କରିନେଇଛି। ଆପଣ ଚାହିଁଲେ ଆ ଦେହରେ ନନଭେଜ୍ର କିଛି ଏଗ୍ ଆଉ ଚିକେନ୍ ଏପରି କିଛି ବି ଆଡ଼୍ କରିପାରିବେ, ଯାହାକି ଛୁଆଙ୍କୁ ଭଲ ଲାଗେ। ଏହାପରେ ମୁଁ ଆ ଦେହରେ ପକାଇଦେଲି ଭାତ, ଯାହାକି ପୂର୍ବରୁ ରନ୍ଧା ହୋଇକି ଥିଲା। ଏହା ଥିଲା ସକାଳର ଭାତ, ଯାହାକୁ କି ଏଇ ରେସିପି ଯେତିକି ଟେଷ୍ଟି ସେତିକି ହେଲ୍ଦି ବି, ଯାହା କି ଆପଣଙ୍କୁ କରିବାକୁ ସହଜ। ତ ଦିନର ଭାତ ଥିଲା, ତ ମୁଁ ଭାବିଲି ନଷ୍ଟ ହେବନି, ଏହାପରେ ଛୁଆଙ୍କୁ ମଧ୍ୟ ଟେଷ୍ଟି ଲାଗିବ। ସୋ ମୁଁ ଏ ପ୍ରକାର କିଛି ବନାଇଦେଲି। ମ୍ୟାଗି, ଚାଉମିନ ଏହା ଅପେକ୍ଷା ଏହା ତ ବହୁତ ବଢ଼ିଆ। ସୋ ଛୁଆମାନଙ୍କୁ ଏ ପ୍ରକାର କିଛି ହେଲ୍ଦି ଖାଇବାକୁ ଦେଲେ ଆମ ପାଇଁ, ଛୁଆମାନଙ୍କ ପାଇଁ ଭଲ, ଯାହାକି ବର୍ତ୍ତମାନ ଟାଇମ୍ ପାଇଁ ଦରକାର। ବାହାର ଜିନିଷ କିଛି ବି ଛୁଆଙ୍କୁ ଖୁଆଇବା କଥା ନୁହେଁ। ତେଣୁ ଏହି ପ୍ରକାର ବନାନ୍ତୁ ଏବଂ ଛୁଆଙ୍କୁ ଖୁଆନ୍ତୁ, ଦେଖିବେ ଛୁଆଙ୍କୁ ବହୁତ ଭଲ ଲାଗିବ, ଯାହାଫଳରେ କି ସେ ମ୍ୟାଗି ଚାଉମିନ ପାଇଁ ଜିଦି କରିବେନି ଏବଂ କହିବେ, "ମାମା, ଟମାଟୋ ରାଇସ୍ ଦିଅନ୍ତୁ, ମାମା, ଟମାଟୋ ରାଇସ୍ ଦିଅ, ଟମାଟୋ ରାଇସ୍ ଖାଇବି।" ଏହି ପ୍ରକାର କିଛି ବି ଆପଣ ତ କିଛି ବି ନାଁ ଦେଇପାରିବେ। ସୋ ଏହାପରେ ମୁଁ ଆଉ ଦେହରେ ଚାମଚେ ଘିଅ ବନେଇ ବୁଲାଇଦେଲି। ଯେହେତୁ ଥଣ୍ଡା ପାଗ ଅଛି, ତ ଘିଅ ବି ଛୁଆଙ୍କ ହେଲ୍ଥ ପାଇଁ ବହୁତ ଆବଶ୍ୟକ। ଏହାପରେ ମୁଁ ଏଥିରେ ଦେଲି ଧନିଆ ପତ୍ର। ତ ଧନିଆ ପତ୍ର ଟେଷ୍ଟ ପାଇଁ ବି ଯେତିକି ଦରକାର, ହେଲ୍ଥ ପାଇଁ ବି ସେତିକି ଦରକାର। ସୋ ମୁଁ ଏହାପରେ ଆଡ଼୍ କରିଦେଉଛି ଧନିଆ ପତ୍ର ଏବଂ ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ। ଏହାପରେ ମୁଁ ଆକୁ ଟିକେ ସିମ୍ କରିକି ଘୋଡ଼ାଇ ଦେଇଥିଲି, ଯାହାଫଳରେ କି ଭାତ ସହିତ ଲୁଣ, ହଳଦୀ ସବୁ ଟିକେ ମିଶିଯିବ। ଏହାପରେ ମୁଁ ଆକୁ ଟିକେ ଭଲକରି ଗୋଳାଇ ଦେଉଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହୋଇଗଲା ଆମର ଟମାଟୋ ରାଇସ୍, ଯାହାକି ଆଚାର ସହିତ। ଆପଣ ଚାହିଁଲେ ଛୁଆଙ୍କୁ ଏହାକୁ ଦହି ସହିତ ବି ଦେଇପାରିବେ, ଆଚାର ସହିତ ବି ଦେଇପାରିବେ।
କିଛି ନହେଲେ ସେମିତି ବି ଖାଇପାରିବେ। ଯଦି ଆଚାର, ଦହି କିଛି ବି ଛୁଆ ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ସେମିତି ବି ଖାଇବେ। ବହୁତ ଟେଷ୍ଟି ଲାଗୁଛି। ମୋ ଝିଅକୁ ତ ବହୁତ ବଢ଼ିଆ ଲାଗେ। ଆପଣ ବି ଘରେ ବନାନ୍ତୁ ଏବଂ ଖାଆନ୍ତୁ, ଦେଖିବେ, ଛୁଆଙ୍କୁ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଚାହିଁଲେ ଆପଣ ବି ଏମିତି କରି ଖାଇପାରିବେ, ଛୁଆ ବି ଖାଇପାରିବେ। ବହୁତ ଟେଷ୍ଟିକୁ ବହୁତ ହେଲ୍ଦି ଥାଏ। ଏହା ସହିତ ଆପଣ ବାଦାମ ବି ଆଡ଼୍ କରିପାରିବେ, କିଛି ବି ୟା ସହିତ ଆପଣ କିଛି ବି ହେଲ୍ଦି ଜିନିଷ ଆଡ଼୍ କରିପାରିବେ, ଯାହାକି ବଢ଼ିଆ ଲାଗିବ। ଦେଖନ୍ତୁ, ମୋ ଝିଅ ଜମା ବି ହାତରେ ଖାଏନି, କିନ୍ତୁ ସେ ଏଇଆକୁ ଦେଖିଲେ କହିବ, "ମାମା, ମୁଁ ହାତରେ ହିଁ ଖାଇବି।" ସୋ ଦେଖିପାରୁଥିବେ ଆପଣ, ସେ ହାତରୁ ଚାମଚ ନେଇକି କିପରି ଭାବରେ ଖାଉଛି। ମୁଁ ତାକୁ କହୁଛି, ଆଚାର ଟିକେ କମ୍ ଖା, କିନ୍ତୁ ସେ କହୁଛି, ଆଚାର ଲଗେଇକି ଖାଇବି। ସୋ ତାକୁ ତ ବହୁତ ବଢ଼ିଆ ଲାଗେ। ଆପଣ ବି ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ପିଲାମାନଙ୍କୁ, ଆପଣଙ୍କୁ କିପରି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଗ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣମାନଙ୍କୁ କିପରି ଲାଗୁଛି।